ହ୍ୟାଲୋ, ହାଏ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ହସ ଖୁସିରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ହସ ଖୁସିରେ ଭଲ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଶରତ ମହାନ୍ତି, ମୋର ନୂଆ ଚ୍ୟାନେଲ୍ ନାଁ ହେଲା ଉଷା ଶରତ ବ୍ଲଗ୍। ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଉଷା ଯେଉଁ ପହଁରା କଞ୍ଚି, ନଡ଼ିଆ କଞ୍ଚିରେ ଖରୁକୁଛନ୍ତି ଦାଣ୍ଡ। ଆଉ ପହଁରା କଞ୍ଚିରେ ପୁରା ପରିଷ୍କାର ହେଇଯାଉଛି। ଏଇଟା କୋଉଟା ତିଆରି ହେଇଛି ଦେଖେଇଲ, ଦେଖ ଟିକେ, କୋଉଟାରେ ଏଟା? ଏଇ ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି, ଏ ଯେଉଁ ପତର, ଏଇ ପତରକୁ ହାଣିଲା ପରେ ତାର ଗୋଟେ କଞ୍ଚି ବାହାରେ, ଆଉ ସେଇ କଞ୍ଚିରେ ଏଇ ପହଁରାଟି ବନା ହେଇଛି। ଦେଖନ୍ତୁ, ଆଉ ଇଏ ନା ପହଁରା ନା କ'ଣ?
ସେଟାକୁ ବାନ୍ଧି ସାରିଲା ପରେ ତା ନାଁ ହେଇଗଲା ପହଁରା।
ପହଁରା ମାନେ ଖାଲି ପହଁରିବ? ପାଣି ଭିତରେ ପହଁରେ ନା କ'ଣ?
ଦାଣ୍ଡ ପହଁରା ହୁଏ ଆଉ।
ଆଚ୍ଛା, ସେ କହୁଛନ୍ତି ଯେ ଦାଣ୍ଡ ପହଁରା ହୁଏ, ଆଉ ସେଇଥିପାଇଁ ତା ନାଁ ପହଁରା। ଆଉ ଦେଖନ୍ତୁ, ପୁରା ପରିଷ୍କାର ହେଇଯାଉଛି। ଆଉ ଘରେ ଯେଉଁଟା ଖରା ହୁଏ ଛାଞ୍ଚୁଣି, ମାନେ ଖଜୁରୀ ପତର ହୁଏ।
ଜାଣିନା ହେଲେ ଫାଟୁଣି।
ଏଇ ଦେଖନ୍ତୁ, ଏଇ ଦେଖଉଛି, ଏଇ ଯେଉଁ ନଡ଼ିଆ ପତର, ଏଇ ଯେଉଁ ଶୁଖିଗଲା ପରେ ଗୋଟେ କଞ୍ଚି ଏଇଠି ଅଛି, କଞ୍ଚିଟି ବାହାରେ। ଦେଖନ୍ତୁ, କେତେ ମାନେ ମୋଟାରୁ ପତର ପଡ଼ିଛି, ସେ ପହଁରାରେ ପଡ଼ିଯାଉଛି। ବୋଉ କ'ଣ କରୁଛନ୍ତି ଦେଖିବା। କଣ କୁଆଡ଼େ ଯିବୁ କହିଲେ ମୁଣ୍ଡ କୁଣ୍ଡେଇଲୁ? ଆଁ, ଯାତ୍ରା ଯାତ୍ରା ଏଇ ଦିନ ରହୁଛି ନା?
ଯାତ୍ରା ପୁରା ଯିଏ ଦେଖୁଛି।
ଆଉ ଦେଖନ୍ତୁ, ଏଠି ଆମର ଶିକାର କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏମିତି ରହିଲେ କାହିଁକିନା ପିମ୍ପୁଡ଼ି ଯିବନି ଆଉ ବିଲେଇ ବି ଖାଇପାରିବନି। ତା ଦେହରେ କ'ଣ ଅଛି ମୁଁ ଟିକେ ଖୋଲିକି ଦେଖାଉଛି। ଦେଖନ୍ତୁ, ମାଛ ତରକାରୀ, ଆଉ ଏଠି ବି ଚୁନା ମାଛ ଭଜା ଅଛି। ଏଇଭଳି ଭାବରେ ରଖିଲେ ଜିନିଷ ସେଫ୍ଟି ରହିବ ଆଉ ପିମ୍ପୁଡ଼ିମାନଙ୍କ ଆଘାତରୁ ମାନେ ରକ୍ଷା ପାଇଯିବେ। ଇଏ ଏଇଟା ସବୁ କିଏ ଦେଲା? ଏଠି ଆମର ଉଷାଙ୍କର ଖରା ଘର ସରିଲା, ୟା ପରେ କ'ଣ କରିବେ କାମ ପଚାରେ। ଆଉ କ'ଣ କାମ ଅଛି?
ମୁଁ କିଛି କରିନି।
ତମାନେ କ'ଣ ଖାଉଛ? ମିଠା ଲାଗୁଛି ନା? ଦେଖନ୍ତୁ, ହରିଆ ଖାଉଛନ୍ତି ପାଚିଲା ଆମ୍ବ। କୋଉଠୁ ଆଣିଲ? ହେଁ, ମା ଆଣିଥିଲେ କୋଉଠୁ? ଗଛରୁ। ଦେଖନ୍ତୁ, ଛୁଆଙ୍କ ଖେଳ ଦେଖିଲେ ଆମ ପିଲାବେଳ କଥା ବି ଖିଆଲ ପଡ଼େ। ଆମେ ବି ଏମିତି ଖେଳୁଥିଲୁ। ଆଉ ଦେଖନ୍ତୁ, ଏଠି ଲିପି ଦେଇଛନ୍ତି, ଲିପିକି ଏଠି ଗୋଟେ କପଡ଼ା ବାନ୍ଧି ଦେଇଛନ୍ତି। ଏଠି ବର୍ଷା କ'ଣ ବାଉଁଶ ବାନ୍ଧିଲେ। ଏଇଠି ତାଙ୍କର ଖେଳ। କ'ଣ ହେଇଛି? ଠାକୁର କାହାନ୍ତି? ଠାକୁର ଆସିବେ। ବର୍ତ୍ତମାନ ତାଙ୍କର ଏଠି ଡେକୋରେସନ୍ ଚାଲିଛି। ଆଉ ପତର ସବୁ ଏଠି ଅଞ୍ଜଳି ବି ସବୁ ପରିଷ୍କାର କରି ପକାଉଛନ୍ତି, କାହିଁକିନା ଠାକୁର ପରିଷ୍କାର ଜାଗାରେ ରହିବେ। ଆଉ ଖୁସି ମା ଏଠି କ'ଣ କରୁଛନ୍ତି? ଖୁସି, କ'ଣ କରୁଛ? ଦେବଯାନୀ, ଏଠି କି ପୂଜା ହବ? ଠାକୁର ଗଣେଶ। ସମସ୍ତେ ପରିଷ୍କାର କରିବାରେ ଲାଗିଛନ୍ତି। ଦେଖନ୍ତୁ, ସବୁ ପତର ମତର ଯାହା ପଡ଼ିଛି ଖୋଲି ଆଣିଛନ୍ତି। ଆଉ କାହିଁକିନା ଠାକୁର
କାଲି ସକାଳେ ଉଠିକି ଖରକିବ।
ଦେଖନ୍ତୁ, ସବୁ ଛୁଆ ବି ଲାଗିଛନ୍ତି ଖେଳ। ଆମେ ବି ଏମିତି ଛୁଆବେଳେ ଖେଳୁଥିଲୁ। ଆଉ ଦେଖିଲା ବେଳକୁ ପିଲା ବେଳ କଥା ଖିଆଲ ପଡ଼ିଯାଉଛି। ହଁ, ହଉ। ଦେଖନ୍ତୁ, ବର୍ଷା ବି କେତେ ବଡ଼ କାଠଟା ଟେକି ଦେଉଛନ୍ତି। ସେଟା କାହିଁ ଟେକୁଛ? ଘାସ ବି ସବୁ ଉପାଡ଼ି ପକେଇଲେଣି, କାହିଁକିନା ପରିଷ୍କାର କରାହବ, ଏଠି ଠାକୁର ରହିବେ। ଦେଖନ୍ତୁ କେତେ ସ୍ପିଡ଼ରେ ପିଲାମାନେ।
ଭଲ ଏମିତି ଦଉଛ। ଏଇ ସେ ଖାଇ ଦଉଛି। ଶଙ୍କରା ବି ତାଙ୍କ ପାଖକୁ ପଳେଇ ଆଇଲେ। ଶଙ୍କରା ସାଇକେଲ। କି ଠାକୁର ପୂଜା ଚାଲିଲା, ଘାସ ମାସ ସବୁ ରାମ୍ପି ପକେଇଲେଣି ହାତରେ। ହେଁ, ଦେବଯାନୀ ଟେଙ୍ଗେ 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 ନାଚନି। ହେଁ, ଟେଙ୍ଗେ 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 ଟେଙ୍ଗେରେ ନାଚୁଛନ୍ତି ଆମର ଦେବଯାନୀ, ସିଏ ଶିଖିଛନ୍ତି। ହଁ, ଶଙ୍କରା କୁଆଯିବ ସାଇକେଲ ନେଇକି? କାହିଁକି? କ'ଣ ଆଣିତେ ଯିବ? ଏଇ ହେଉଛି ଆମ ଗାଁ, ଦେଖନ୍ତୁ। ଆଉ ଏଇ ରାସ୍ତାଟା ଏମିତି ଯାଇଛି, ଏମିତି ବି ବୁଲି ଯାଇଛି ଏପଟେ। ଆଉ ଆମ ଗାଁକୁ ଗୋଟିଏ ରାସ୍ତା ପୁରା ରାଉଣ୍ଡ ହେଇଛି। ଆଉ ଏଇଟା ଆମର ଗାଁ। ଆକାଶରେ କେତେ ବାଦଲ, ମାନେ କହୁଛନ୍ତି ଲଘୁଚାପ ହେଇଛି, ସେଥିପାଇଁ ଆକାଶ କିଭଳିଆ ଦେଖାଯାଉଛି ଦେଖନ୍ତୁ, ପୁରା ମେଘମୟ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଆଜି। ଆଉ ସିଏ କାଉଁଳିଆ ହେଇଛି ଦେଖନ୍ତୁ, ଆମର ଗୋରୁ ଗାଈ ବି ଚରୁଛନ୍ତି ଆରାମସେ। ବହୁତ ସୁନ୍ଦର ଲାଗୁଛି ଆକାଶ। ଚାଲିଲେ ଆମର ଉଷା ଗାଁ ବୁଲତେ, ଆଉ ତାଙ୍କର କାମଧନ୍ଦା ସବୁ ସରିଗଲା, ଏବେ ଗାଁ ବୁଲତେ ଚାଲିଲେ। ଆମର ଉଷା ଚିକେନ ରାନ୍ଧୁଛନ୍ତି, ଆଉ ଚିକେନ ରୋଷେଇ ସରିଲାଣି, ଖାଲି କଷା ଖୋଲିଦେଲେ। ଝୋଳ ଦେଲନି କାଇଁ?
ଛୁଆ ଖାଇବେ କଷା।
ଦେଖନ୍ତୁ, ଏଠି ଆମର ଚିକେନ କଷା ସରିଛି। ଏ କଢ଼େଇ ଇଏ ବସିଲେ ତାୱା।
ସେଇଟା ବାପା ଖାଇବେ।
ଦେଖନ୍ତୁ, ଆମର କୁକୁଡ଼ା ଗୁଡ଼ ବି ଆସିଛି। ଏ ଦେଖନ୍ତୁ, ଗୁଡ଼ ଭଜା ହବ।
ସେ ତରକାରୀରେ ମୁଁ ପକେଇବି। ବୁଢ଼ା ଲୋକ ଆଣିଛନ୍ତି, ମନ କରିକି ଖାଇବେ।
ଟିକେ ତେଲ ପକା ହେଲା, ଆଉ ପକା ହେଇକି ଖୋଲା ହବ।
ବାହାରେ।
ଦେଖନ୍ତୁ, ଉଷା ଆମର ଉଠିକି ସକାଳୁ କେତେ ଲିପି ପକେଇଲେଣି, ଆଉ ସବୁ ଦାଣ୍ଡ କାନ୍ଥ ସବୁ ଲିପିଲେଣି। ଆଜି କ'ଣ କି ଆଜି ଲିପା ପୋଛା ହେଉଛି? ଖାଲିଟାର ଦେବଯାନୀ କାହିଁ କାନ୍ଦୁଛନ୍ତି? କାହିଁ କାନ୍ଦୁଛ? ସେ କୁଆଡ଼େ ଯାଇଛନ୍ତି? ଦେଖନ୍ତୁ, କେତେ ସେ ଲିପି ସାରିଲେଣି ସେଇଠୁ ଏତେ ବାଟ ପର୍ଯ୍ୟନ୍ତ। ଦେବଯାନୀ, ତୁମେ ଲିପି ପାରିବ ନା? ପ୍ୟାଣ୍ଟ ଉଲ୍ଟା ପିନ୍ଧିଛି। ଉଲ୍ଟା ପିନ୍ଧିଛ ନା? ହଁ, ପ୍ୟାଣ୍ଟକୁ ଉଲ୍ଟା ପିନ୍ଧିଛି।
ପ୍ୟାଣ୍ଟ ଉଲ୍ଟା ପିନ୍ଧିଛି।
କୁଆଡ଼େ ଯାଉଛ? ଦେଖନ୍ତୁ, ଏଇ ଯେଉଁ ଗାଈ ଗୋବର ସିଏ ଆଣିଲେ ପକେଇବେ ଫେରେ। ଗୋବର ସର୍ଟ ହେଲା। ଦେଖନ୍ତୁ, ସକାଳୁ ଯାଇକି ଆମର ଲିପ୍ସା ତାଙ୍କ ସାଙ୍ଗକୁ ଧରିକି ଆଇଲେ। ଆଜି କୁଆଡ଼େ ଯିବ କି? ଠାକୁର ପୂଜା ସରିନି କାଲିଠୁ। ଦେଖନ୍ତୁ, ଆମର କୁକୁର ଛୁଆ କେତେ କେତେ ବଡ଼ ହେଇଗଲାଣି, ମାନେ 2 ମାସ ଭିତରେ ଏତିକି ଏତିକି ବଡ଼ ହେଇଗଲେଣି ତିନିଟା। କଣ ହଉଛନ୍ତି? ଦେବଯାନୀ, ତୁମେ ଯିବ? ଆଁ, ଦେଖନ୍ତୁ, ବାଟରେ ଯାଉଁ ଯାଉଁ ଆମର ଦେବଯାନୀଙ୍କ ଜୁତା ଛିଣ୍ଡି ଯାଇଛି। ସିଏ ଆମର ଲିପ୍ସା ରାଣୀ ବନଉଛନ୍ତି। ଏଠି ଦେବଯାନୀ ମନ ଦୁଃଖରେ ବସିଛନ୍ତି। କ'ଣ ହେଲା ତା ଜୁତା?
ଜୁତା ଛିଣ୍ଡିଗଲା, କାନ୍ଦୁଥିଲା।
ଦେଖିବା।
ଆମର ଲିପ୍ସା ବନେଇବାର ବ୍ୟସ୍ତ, ଆଉ ସିଏ ଦେଖିବା କେତେ ସମୟ ଭିତରେ ସେ ବନେଉଛନ୍ତି। ଏଟା କ'ଣ କରିବ? କାଇଁ ଜଳୁନି?
ଦେଖାଉନି ଦିନରେ।
ଟିକେ ଟିକେ କାଇଁ କିଛି ଦେଖାଉନି।
ଦେଖାଉନି।
ହଁ।
ଦିନରେ।
ଟର୍ଚ ବି ଅଛି।
ଆଉ ଖେଳିପାରିବୁ।
ସେଟା ଧରିକି କାଇଁ ବୁଲୁଛୁ ଖରା ଦିନରେ? ହେଇଗଲା ନା? ଏବା କାଳି, ଆମ କାଳି। ଆଉ ଗୋଟେ ଚୁମା ଦେଇଦେ। ତୋ ନାକ ନେ, ତା ନାକ ଆଣିବ। ଦେଖନ୍ତୁ, ଫାଇନାଲି ଏ ଜୁତା ହେଲାନି। ଖାଲି ଗୁଣ୍ଡରେ ପଳ। ବର୍ତ୍ତମାନ କଲରା ଭଜା ଚାଲିଛି, ଗୋଟା କଲରା ଭଜା। ଦେଖନ୍ତୁ, ତା ଦେହରେ ବାଟଣ ଦିଆହେଉଛି ତା ପେଟରେ। ଏଟା ଦେଖନ୍ତୁ, ଉଠା ଚୁଲି। ଏଇଟା ରଜ ପାଇଁ ଏଇଟା ବନା ହେଇଛି। ଆଉ ଏଇଟା ଯୋଉଠି ପାରିବେ ନେଇକି ସେଠି ହେଉଛି ରୋଷେଇ କରିହେବ। ଫାଇନାଲି ଆମର ଯେଉଁ ଛୁଆ ଠାକୁର କରିଥିଲେ, ମୁଁ ଆପଣଙ୍କୁ ଦେଖାଉଛି। ତାଙ୍କର ଦେଖ, ଠାକୁର ତାଙ୍କର ଆସିସାରିଲାଣି। ଆଉ ଜଗନ୍ନାଥଙ୍କ ଠାକୁର ଫଟୋ ରଖିଛନ୍ତି। ଏଠି ମୁରୁଜରେ ବି ପଦ୍ମ ଫୁଲ କେତେ ସୁନ୍ଦର ଭାବରେ କାଟିଛନ୍ତି ଦେଖନ୍ତୁ। ଭୈୟା, କେତେବେଳେ ପୂଜା ପାଠ ହବ? ହଁ, 9ଟା ବେଳକୁ। ହାତୀ କ'ଣ କରୁଛନ୍ତି ଫୁଲରେ ଦେଖଉଛି। ଫୁଲ ଫୁଲ ହାର କଲାଣି, କ'ଣ ହେବ? ଦେଖନ୍ତୁ, ସବୁ ବସିକି ଫୁଲ ହାର ଗୁନ୍ଥିଲେଣି। ବାବା ଲୋ, ସତରେ ଠାକୁର ପୂଜା ହଉଛି। ହଁ, ଦେଖିବା। ଦେଖନ୍ତୁ, ଫୁଲ ହାର ସବୁ ମାନେ ରେଡ଼ି ହେଇଗଲାଣି। ଦେଖିବା ତମେ ଜାନି, ଦେଖିବା। କାନରେ ଲଗେଇଦେଲେ। ଆଉ ତୁମ ପୂଜା ମାନେ ମେନ୍ ଲୋକ କିଏ? ମଇଆ ନନା ହେଇଛି। ଭୋଗରାଗ କ'ଣ ହବ ଆଜି ଖାଇବା ପିଇବା?
ନଡ଼ିଆ, କଦଳୀ, ଆପେଲ।
ହୁଁ, ଦେବଯାନୀ, ତୁମେ କୁଆଡ଼େ ଆଇଛ? ଆଁ, ଭୋଗ ଖାଇବ? ହୁଁ। ଦେଖନ୍ତୁ, ଏସବୁ କ'ଣ ଧରି ଚାଲିଛ କୁଆଡ଼େ?
ଭଜା ହବ, ଧୁଆ ହବ।
ଆଁ, ଛାଞ୍ଚୁଣି, ପହଁରା, ଇଏ ଆସନ।
ଆଇଁଷ ହେଇଛି, ଧୁଆ ମଜା ହବ।
ଆଇଁଷ ହେଇଛି। ଆଇଁଷ କ'ଣ ଏଇ ଯୋଉ ମାନେ ଆସନ ଉପରେ ରଖିକି ଖାଉଥିଲ? ଆଁ?
ଆସନ ପଡ଼ିଛି ନା ରଖିକି ଖାଉଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଆସନ ଛାଞ୍ଚୁଣି ଧୁଆ ଚାଲିଛି। ସବୁ ଆଇଁଷ ହେଇଯାଇଛି କହୁଛନ୍ତି।
ଆସନ। କଣ କାରଣ?
6